ଯାଜପୁର ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବାରବାଟି ବସ୍ଷ୍ଟାଣ୍ଡ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଚାଲିଗଲା ଶିକ୍ଷକଙ୍କ ଜୀବନ। ମୃତ ଶିକ୍ଷକ ହେଉଛନ୍ତି ବାରବାଟି ପଞ୍ଚାୟତ ମାଣତୀର ଗ୍ରାମର ନରେଶ କୁମାର ରାଉତ। ତାଙ୍କର ବୟସ ପାଖାପାଖି 52 ବର୍ଷ। ସୂଚନା ଅନୁଯାୟୀ, ଗତକାଲି ଶିକ୍ଷକ ଜଣକ ଏକ ବସ୍ଷ୍ଟାଣ୍ଡ ନିକଟରେ ଛିଡ଼ା ହୋଇଥିଲେ। ହଠାତ୍ ଦ୍ରୁତ ଗତିରେ ଆସୁଥିବା ଏକ ମାଲବାହୀ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଭାବରେ ଆହତ ହୋଇଥିଲେ।
ଏଇ ଗାଡ଼ିଟା, ଏଇ ପର୍ଟିକୁଲାର ଗାଡ଼ିଟା ମୁଁ ମାର୍କିଂ କରିଛି ପୁରା ଜୋରରେ, ମାନେ ତାର ବେଗ ମାନେ ନ ପାଇଲେ ନ ଚଳେ, ବୁଝିପାରିଲେ?
ଆନ୍ଧ୍ରା
ପୁରା ମାର୍କିଂ କରିଛି। ସିଏ ପୁରା ଦାବିକି ମୋତେ ବି କାଟିକି ଆଇଛି, ମାନେ ମୋ ସାଇଡ଼୍ରେ ବି କାଟିକି ଆଇଛି। ବୋଧେ ତାର କ'ଣ ନିଶା ମିଶା ଡ୍ରିଙ୍କ ଫିଙ୍କ କରିଥାଇପାରେ କି ହେଇଥାଇପାରେ, କିଛି ବି ଗ୍ୟାରେଣ୍ଟି ନାହିଁ। ସିଏ ଆକ୍ଚୁଆଲି ଆସୁଥିଲା, ଆଇଲା ପରେ ମୁଁ ଏଇଠି ଜଷ୍ଟ ଆମେ, ମୁଁ ଆଉ ଜଣେ ଦୁଇ ଜଣ ଲୋକ, ଆମେ ପୁରା ପ୍ରତ୍ୟକ୍ଷଦର୍ଶୀ ଥିଲୁ। ସିଏ ଏଇ ଗାଡ଼ିଟା ଆସୁଥିଲା, ତା ସେ ଭାଇନା ଜଣେ ଏପଟୁ ରୋଡ଼ ପାର ହେଇକି ଏଇ ଗଛ ସାଇଡ଼୍ରେ ସେ ଏପଟକୁ ଯିବା ପାଇଁ ଯାଉଥିଲେ। ତାଙ୍କ ଘରଟା ଏପଟେ ରହିବ ନା, ସେ ଏପଟୁ ଯିବା ପାଇଁ ଯାଉଥିଲେ। ସିଏ କ'ଣ ଗଛଟା ଯେଉଁ ରହିଗଲା, ଗାଡ଼ିଟା ତାଙ୍କର ଆଉ ନଜରଟା ପଡ଼ିଲା। ସିଏ ଯେତେବେଳେ ଡେଇଁ ପଡ଼ିଛନ୍ତି, ଗାଡ଼ିଟା ପୁରା ଜୋରରେ ଆସିଛି। ମୁଁ ଏଇ ଗାଡ଼ି ପଛପଟେ ଥିଲି, ହେଲା।
ଏ ଡ୍ରାଇଭରଟା ଗତିପଥଟା ଅଧିକ ଥିଲା।
ହଁ, ମୁଁ ଥିଲି, ମୁଁ ପଛପଟେ ଥିଲି। ପଛପଟେ ଯେତେବେଳେ ମୁଁ ଥିଲି, ଗାଡ଼ିଟା ଯେତେବେଳେ ସିଆଡ଼ୁ ପିକଅପ୍ କରିକି ଆସିଛି, ଯେତେବେଳେ ଆଇଲା ପରେ ତା ସାଇଡ଼୍ରେ ଟାଟା ଏସି ବି ଥିଲା। ଟାଟା ଏସି ବି ଇଏ କ'ଣ କରିବ, ଇଏ ଏଇ ଗାଡ଼ିବାଲା ଯେତେବେଳେ ମାନେ ଏଇ ଲୋକଟା ଜୀବନ ବଞ୍ଚାଇବାକୁ ସଂଘର୍ଷ କରିବାକୁ ଯେତେବେଳେ ଯାଉଥିଲା, ସେ ଯେତେବେଳେ ଭାରସାମ୍ୟ ଯଦି ନ ପାଇକି ସେ ଲୋକଟା ଉପରେ ବାଧ୍ୟ ହେଇକି ଚଢ଼େଇ ଦେଲା।
ସ୍ଥାନୀୟ ଲୋକେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ତେବେ କଟକ ଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଯାଜପୁର ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।